ନମସ୍କାର ଦର୍ଶକ ବନ୍ଧୁ, ଫ୍ରି ହିଟ୍ ଆପଣମାନେ ଦେଖିବା ଆରମ୍ଭ କରିଛନ୍ତି। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ସଣ୍ଡେ ଫଣ୍ଡେ ତ ଆମମାନଙ୍କ ପାଇଁ, କିନ୍ତୁ ବଡ଼ ଫନ୍ ଆଜି ଆଇପିଏଲ୍ ମଇଦାନରେ ବି ହେବ। ଆଉ ଏଇଥିପାଇଁ ହେବ କାରଣ ଆଜି କ୍ୱାଲିଫାୟର୍-2 ଏବଂ ଏ କ୍ୱାଲିଫାୟର୍-2ରେ ଯିଏ ଜିତିବ, ଆରସିବି ବସିଛି ଫାଇନାଲରେ ଅପେକ୍ଷା କରି ଯେ ଟକ୍କର ଆରସିବିକୁ ଏଥର ଫାଇନାଲରେ କିଏ ଦେବ। କ'ଣ ଆମେ ଆଉ ଜଣେ ନୂଆ ଫାଇନାଲିଷ୍ଟ ଦେଖିବା ପଞ୍ଜାବ କିଙ୍ଗସର ରୂପରେ, ନା ଏମ୍ଆଇ ପୁଣି ଥରେ ଯେମିତି ତାର ପୂର୍ବରୁ ଇତିହାସ ରହିଆସିଛି ଯେ ବାଜିଗର ପ୍ରଥମେ ହାରିବେ, ତାପରେ ଜିତିବେ ଏବଂ ଫାଇନାଲରେ ବାଜିମାତ କରିନିଅନ୍ତି, ସେଭଳି କିଛି ପରିସ୍ଥିତି ହେବା ପାଇଁ ଯାଉଛି। ଆଜି ଯେହେତୁ ଏତେ ସବୁ ରୋମାଞ୍ଚ ଭରିକିରି ଅଛି, ତ ଆମେ ବି କାହିଁକି ମିସ୍ କରିବା? ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଗେଷ୍ଟ, ତାଙ୍କୁ ବି ମୁଁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଏବଂ ଯେହେତୁ ଏଇଟା ଫନ୍ ଡେ, ତ ଫନ୍ ଆମ ଗେଷ୍ଟଙ୍କ ସହିତ ବି କରିବା ଏବଂ ଆଜିର ମ୍ୟାଚ୍ କେମିତି ଗୁରୁତ୍ୱପୂର୍ଣ୍ଣ, କ'ଣ ତାର ପ୍ରଫେସନାଲ ଆସ୍ପେକ୍ଟ ରହିଛି, ତାକୁ ନେଇ ବି ଆମେ କ୍ରିକେଟ ଏକ୍ସପର୍ଟଙ୍କ ସହିତ ଆଲୋଚନା କରିବା। ତ ଆରମ୍ଭ କରିବା ଆମର ଆଜିର ଫ୍ରି ହିଟ୍। ତ ଯେମିତିକି ମୁଁ କହିଲି, ଷ୍ଟୁଡିଓରେ ଭରପୁର ଉପସ୍ଥିତ ଅଛନ୍ତି ଆମର ଅତିଥିମାନେ। ଇଣ୍ଟ୍ରୋଡ୍ୟୁସ୍ ମୁଁ ଆପଣଙ୍କ ସହିତ କରିଦେଉଛି। ସତ୍ୟରଞ୍ଜନ ଶତପଥୀ, କ୍ରିକେଟ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବ୍ୟଙ୍ଗ କବି ଜ୍ଞାନ ହୋତା ମହୋଦୟ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଏବଂ ଲିପ୍ସା, ସମସ୍ତେ ଆପଣମାନେ ଜାଣନ୍ତି, ଲିପ୍ସା ମିଶ୍ର ବି ଆମ ସହିତ ଉପସ୍ଥିତ ଅଛନ୍ତି। ତ ତାଙ୍କ କଣ୍ଠରୁ ବି କିଛି ଆମେ ଆଜି ପଦ ଶୁଣିନେବା ଏଇଥିପାଇଁ, କାରଣ ଆଜି ଦିନରେ ସେ ଜୋସ୍ ବି ଦରକାର ଆମ ପ୍ଲେୟରମାନଙ୍କୁ। ଏବଂ ଆପଣମାନେ ଖାସ କରି ଯେଉଁମାନେ ଅପେକ୍ଷା କରି ରହିଛନ୍ତି ଜାଣିବା ପାଇଁ ଯେ ଆଜି ମ୍ୟାଚ୍ରେ କାହାର ପଲ୍ଲା ଟିକେ ବେଶୀ ଭାରି ରହୁଛି, ତ ପ୍ରଥମେ ଟିକେ ମୁଁ ସତ୍ୟରଞ୍ଜନ ଶତପଥୀଙ୍କ ଠାରୁ ଜାଣିନେବା ପାଇଁ ଚାହିଁବି, କ'ଣ ଲାଗୁଛି ପଞ୍ଜାବ କିଙ୍ଗସର ଗୋଟେ ମାନେ ପଏଣ୍ଟିଂ ଯିବା ଏବଂ ସେଠି ଶ୍ରେୟସ ଅୟର ଯାଇକରି କମାଣ୍ଡ ସମ୍ଭାଳିବା ପରେ ଲାଗୁଛି ଯେମିତି ଗୋଟେ ନୂଆ ଅବତାର ଦେଖିବା ପାଇଁ ମିଳୁଛି, ଗୋଟେ ନୂଆ ଜନ୍ମ ପାଇଛି ପଞ୍ଜାବ କିଙ୍ଗସ, କିଛି ନୂଆ ଉର୍ଜା ସହିତ ପଡ଼ିଆକୁ ଓହ୍ଲେଇଛି ଏବଂ ଟେବୁଲ ଟପର ହେବା ପରେ ଆଜିର ମ୍ୟାଚ୍ ବଡ଼ ଗୁରୁତ୍ୱ ରଖୁଛି।
ନିଶ୍ଚିତ ଭାବେ ଗୁରୁତ୍ୱ, ମାନେ ଏଇଥିରୁ ତ ଆପଣ ଡିସାଇଡ୍ ହେବ, ସୋ it's A qualifier. ତ ବେସିକାଲି କ'ଣ ହେଉଛି ନା, ଏଇ ଯେଉଁ ଯେତିକି ଦିନର ମ୍ୟାଚ୍ ଆଇପିଏଲ୍ ହେଇକି ଆସିଛି, ଆପଣ ଯଦି ସବୁ ମ୍ୟାଚ୍କୁ ଆନାଲାଇଜ୍ କରିବେ, ଯେଉଁ ଟିମ୍ ବି ଦଳ ଆସିଛନ୍ତି ଫାଇନାଲକୁ, ଆରସିବି ହୁଅନ୍ତୁ କିମ୍ବା ୟାଙ୍କ ୱିନର୍ ଯିଏ ଯିବେ, ଆପଣ ଗୋଟେ ଜିନିଷ ଜାଣିବା ଦରକାର, ସ୍ପୋର୍ଟସରେ ସମସ୍ତେ ଗୋଟେ ଭଲ ଲେଭେଲ୍ ଅଫ୍ କ୍ରିକେଟ୍ ଖେଳୁଛନ୍ତି ଏବଂ ଫର୍ଚୁନେଟଲି ଏଇ ଦୁଇଟି ଦଳ ସେମାନେ ଯାଉଛନ୍ତି ଫାଇନାଲକୁ। କିନ୍ତୁ ଯଦି ଦେଖିବେ 2025ର ଆଇପିଏଲ୍ ତାମାନେ ବହୁତ କଡ଼ା ମୁକାବିଲାର ସହିତ ହେଇଛି। କିନ୍ତୁ ଏବେ ପଞ୍ଜାବ ଟିମ୍ର ଯେଉଁ ସ୍ଥିତି ଅଛି ଏବଂ ତାଙ୍କ ଟିମ୍ରେ କମ୍ବିନେସନ୍ ଯେମିତି ଅଛି, ଆମେ ଗୋଟେ ଆଙ୍ଗେଲକୁ ବି ଦେଖିପାରିବା। ଶ୍ରେୟସ ଆୟରଙ୍କ କଥା ଯଦି ଆମେ କହିବା, ଆଜ୍ ଏ କ୍ୟାପ୍ଟେନ୍ ସିଏ ତାଙ୍କର ଯେଉଁ ଭଳିଆ ମାନେ ପ୍ରଦର୍ଶନ କରିଆସିଛନ୍ତି, ବହୁତ ଭଲ କରିଛନ୍ତି।
ଶ୍ରେୟସ ଅୟର ହାରିବା ପରେ ଆରସିବି ଠାରୁ କହିଲେ ଯେ ଆମେ ବ୍ୟାଟଲ ହାରିଛୁ, ୱାର ନୁହେଁ।
ନିଶ୍ଚିତ ଭାବେ। ଏବଂ ଆଉ ଗୋଟେ ଜିନିଷ ବି ହେଉଛି, ଆ ଭିତରେ ଭାରତୀୟ ଦଳ ବି ଡିକ୍ଲେୟାର ହେଇଛି, ସେ ସେଥିରେ ନାହାନ୍ତି। ସେଇଟା ଗୋଟେ ତାଙ୍କ ପାଇଁ ଆହୁରି ମାନେ ଗୋଟେ ଫାଇଟ୍ କରିବାକୁ ଏଇଟା ଗୋଟେ ଆଉ ଗୋଟେ ମୌକା ମିଳୁଛି। ତ ଏଇ ଯେଉଁ ଜିନିଷଟା ରହୁଛି, ଏଇଟା ମୁଁ ଭାବୁଛି ଶ୍ରେୟସ ଆୟରଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେ ଗୋଟେ ଫୋକସ୍ ରଖୁଥିବେ ଯେ କେମିତି ବି ମୁଁ ଫାଇନାଲ କପ୍କୁ ହାତେଇବି ଏବଂ ମୋର ଯେଉଁ ପରଫର୍ମାନ୍ସ ଅଛି ସେଇଟାକୁ କଣ୍ଟିନ୍ୟୁ ରଖିବି।
ତ ମୋଟାମୋଟି ଭାବରେ ଯଦି ଏ ସିଜନ୍ ଆମେ ଦେଖିବା, ତାହେଲେ ୱାନ୍ ଅଲ୍ ହେଇଛି, ଗୋଟିଏ ମ୍ୟାଚ୍ ଏମ୍ଆଇ, ଗୋଟେ ମ୍ୟାଚ୍ ପଞ୍ଜାବର ଖାତାକୁ ଯାଇଛି। ମୋଟ ଉପରେ ଯଦି ଆମେ ଦର୍ଶକ ବନ୍ଧୁ ଦେଖିବା, ମୁଁ ଚାହିଁବି ଗ୍ରାଫିକ୍ସ ମାଧ୍ୟମରେ ବି ଆପଣଙ୍କୁ ଦେଖେଇବେ ଆମର ପ୍ରଡ୍ୟୁସର, 17 ମ୍ୟାଚ୍ ମୁମ୍ବାଇ ସପୋର୍ଟରେ ଏବଂ ପଞ୍ଜାବ ଖାତାକୁ 15ଟି ମ୍ୟାଚ୍ ଯାଇଛି। ଏବଂ ପଞ୍ଜାବର କଥା ଆପଣ କହୁଥିଲେ, ଯଦି ଆମେ ଏମ୍ଆଇର କଥା ଦେଖିବା ତାହେଲେ 13, 15, 2017, 2019, 2020, ଇଏ ହେଉଛି ପାଞ୍ଚଟା ସିଜନ୍ ଯେଉଁ ପାଞ୍ଚଟା ଟାଇଟଲ୍ ଏମ୍ଆଇ ପୂର୍ବରୁ ଜିତି ସାରିଛି। ଆଇପିଏଲ୍ର ଅନ୍ୟତମ ଦମଦାର ଟିମ୍। ଏବଂ ରୋହିତ ଶର୍ମା ଲାଷ୍ଟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ରୋହିତଙ୍କ ବ୍ୟାଟ୍ରୁ ଆମେ ଦେଖିବା ପାଇଁ ପାଇଥିଲେ। ଜ୍ଞାନ ହୋତା ମହୋଦୟ, ଇଏ କ୍ରିକେଟର ଫଟାଫଟ ଅନ୍ଦାଜ, ଆପଣ ବଡ଼ ଫଟାଫଟ ଶୈଳୀରେ ଶବ୍ଦ ସଂଯୋଜନାରେ ଆଗାମୀ ଖେଳାଳିକୁ ବଡ଼ ଘାଇଲା କରିଦିଅନ୍ତି, ଆମେ ଦେଖି ଆସୁଛୁ ବହୁତ ବର୍ଷ ଧରି। ଇଏ ଯେଉଁ କ୍ରିକେଟର ନୂଆ ଫଟାଫଟ ଅନ୍ଦାଜ, ଆକୁ ଗୋଟେ ବ୍ୟଙ୍ଗ କବି, ଜଣେ ଲେଖକ, ଜଣେ କବି କେମିତି ଦେଖେ? ଏବଂ ଏଇ ଯେଉଁ ଆଇପିଏଲ୍ ଆମେ ଦେଖୁଛେ, ଆ ଦେହରେ ସବୁ ନବରସ ମିଶିକିରି ରହିଛି, ଟକରା ଟକରି ବି ହେଉଛି, ମଜା ବି ହେଉଛି, ହସ ଖୁସି ବି ହେଉଛି, ତା ସହିତ ବ୍ୟାଟଲ ଫିଲ୍ଡରେ ଯେମିତି ଆଟାକ୍ ହୁଏ ତା ବି ଦେଖିବା ପାଇଁ ମିଳୁଛି।
ଆଜି ଯେଉଁ ଦୁଇଟା ଟିମ୍ ଅଛନ୍ତି, ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍, ଦୁଇଟା ଯାକରେ ଧୁରନ୍ଧର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଧୁରନ୍ଧର ବୋଲର ଅଛନ୍ତି। ଏଇଟା ମୁଁ ଫିଲ୍ କରୁଛି, ଏକ୍ସପର୍ଟ ତ ଅଛନ୍ତି। କିନ୍ତୁ ଆମେ କେବଳ ଏହା କହିବା ନାହିଁ ଯେ ଏଠି ରୋହିତ ଶର୍ମା ଅଛନ୍ତି, ରୋହିତ ବିଶାଳ ନିଶ୍ଚିତ ଭାବରେ। ଗଣ୍ଡୁଷ ଜଳମାତ୍ରେଣ ସଫରି ଫର୍ଫରାୟତେ ଅଗାଧ ଜଳସଞ୍ଚାରୀ ରୋହିତ ନୈବ ଗର୍ବିତ। ରୋହିତ ମାନେ ହେଉଛି ରୋହି ମାଛ, ଗଭୀର ଜଲେର ମାଛ, ଗଭୀର ଜଲେର ମାଛ ଯାହାକୁ କୁହାଯାଏ। ଏଠି ରୋହିତ ଅଛନ୍ତି, କିନ୍ତୁ ସେ ପାଖରେ ବି ଅଛନ୍ତି ଶ୍ରେୟସ ଆୟାର ଅଛନ୍ତି। ତାଙ୍କର ବି ଶୁଭ ମଙ୍ଗଳ ସୂଚକ ହେଉଛି ଶ୍ରେୟସ ଶବ୍ଦଟା। ଏ ପାଖରେ ଯଦି ସୂର୍ଯ୍ୟ ଅଛନ୍ତି, ସେ ପାଖେ ଶଶାଙ୍କ ଅଛନ୍ତି। ସୂର୍ଯ୍ୟର ଔଜ୍ଜଲ୍ୟ ଯଦି ଦିନରେ ଆସୁଛି, ତାହେଲେ ଶଶାଙ୍କ ବା ଚନ୍ଦ୍ରର ଔଜ୍ଜଲ୍ୟ ପାଇଁ ରାତି ବି ଅଛି, ତାଙ୍କର ବି ସମୟ ଅଛି। କେହି କାହାଠୁ କମ୍ରେ ନାହାନ୍ତି। ବହୁତ ସୁନ୍ଦର ଖେଳ ହେବ, ଆମେ ଏଇଟା ଆଶା କରୁଛୁ ଆଜି ଯେ ଟକରା ଟକରି ତ ଏମିତି ମ୍ୟାଚ୍ ଜିତିବା ହାରିବାରେ ଡିଫରେନ୍ସ ବି ବେଶୀ ନାହିଁ, ବହୁତ ପାଖାପାଖି ଅଛି। ଚମତ୍କାର ଖେଳ ହେବ, ଏତିକି ଆଶା କରୁଛି।
କ୍ରିକେଟରେ ଟାଇମିଂ ବହୁତ ଗୁରୁତ୍ୱ ରଖେ ଦର୍ଶକ ବନ୍ଧୁ। ଜ୍ଞାନ ହୋତାଙ୍କୁ ଯେତେବେଳେ ଆପଣ ଶୁଣୁଥିଲେ, ଶବ୍ଦର ଟାଇମିଂ ବି କେତେ ଗୁରୁତ୍ୱ ରଖେ ଆପଣମାନେ ଜାଣିପାରୁଥିବେ। ଏବଂ ଶବ୍ଦକୁ ଯେମିତି ଛନ୍ଦିଲେ ଏବଂ ପରସ୍ପରକୁ ଆମେ ଆକ୍ରମଣ ପ୍ରତି ଆକ୍ରମଣ ଆମେ କାଉଣ୍ଟର କରନ୍ତିନି, କାଉଣ୍ଟର ଷ୍ଟ୍ରାଇକ୍ କି ରୋହିତ ତାଙ୍କ ଭର୍ସେସରେ ସେପଟରେ କିଏ ସେମିତି ଦମଦାର ଅଛନ୍ତି। ଜ୍ଞାନ ହୋତା ବଡ଼ ସୁନ୍ଦର ଭାବରେ ଆପଣଙ୍କୁ କହିଲେ। ଲିପ୍ସା, ଆପଣଙ୍କ କଣ୍ଠରୁ ତ କିଛି ଆମେ ନିଶ୍ଚୟ ଶୁଣିବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ତିନିଟି ଟିମ୍ ଏବେ ରହିଗଲେ। ଆଚ୍ଛା, ଦୁଇଟି ଟିମ୍ରେ ଦୁଇ ଜଣ ଏମିତି ପ୍ଲେୟାର ଅଛନ୍ତି, ଜେନେରିକଲି ଆମେ ଯଦି କହିବା ଯେ ସମସ୍ତଙ୍କର ଫେଭରେଟ୍ ରୋହିତ ଶର୍ମା ଏବଂ ବିରାଟ କୋହଲି, ଯିଏକି ବସିଛନ୍ତି ଫାଇନାଲରେ ଚାହିଁକିରି ଯେ କିଏ ଆସିବେ ଟକ୍କର ଦେବା ପାଇଁ। କିନ୍ତୁ ତା ସହିତ ପଞ୍ଜାବ ବି ଅଛି ଏବଂ ପଞ୍ଜାବରେ ଅଛନ୍ତି ଶ୍ରେୟସ ଅୟର, ସିଏ ବି ହାର୍ଟ ଥ୍ରୋବ୍, ଆଜିର ଜେନେରେସନର one of the finest players ବର୍ତ୍ତମାନ ସମୟରେ। କିଏ ପସନ୍ଦ ଆପଣଙ୍କୁ? କ'ଣ ଆପଣଙ୍କୁ ଫିଲ୍ ହେଉଛି as a normal common cricket fan? କ'ଣ ଆପଣଙ୍କୁ ଲାଗୁଛି ଯେ ବାଜିମାତ କିଏ କରିବ ଏବଂ ଆଗକୁ କିଏ ବଢ଼ିବ, ଏଥର ଆଇପିଏଲ୍ ଟ୍ରଫି କାହା ଖାତାକୁ ଯିବ ବୋଲି ଲିପ୍ସା ଭାବୁଛନ୍ତି?
ବାଇ ଦ we, ଯେଉଁ ଦୁଇଟା ଟିମ୍ ଅଛନ୍ତି, ଅନେଷ୍ଟଲି ଦୁଇ ଜଣ ଯାକ କେହି କାହାଠୁ କମ୍ ନୁହନ୍ତି ଆଜି ଯେଉଁ ଦୁଇ ଜଣ ଅଛନ୍ତି। କିନ୍ତୁ ପର୍ସନାଲି ମୁଁ କହିବି ଯେ I am a die hard fan of Rohit Sharma. Honestly ମୁଁ ଗୋଟେ ବି ମ୍ୟାଚ୍ ମିସ୍ କରେନି ଆଣ୍ଡ ମୁଁ ଚାହିଁବି ଓଭିୟସଲି ରୋହିତ ଶର୍ମା ଯେହେତୁ ମୋର ବହୁତ ଫେଭରେଟ୍, ମୁଁ କୌଣସି ମ୍ୟାଚ୍ ମିସ୍ କରିନି। And that by the way ଅଛନ୍ତି ଆମର ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି କ୍ୟାପ୍ଟେନ୍ ଆଣ୍ଡ ସମସ୍ତେ, ଇଭେନ୍ ବିରାଟ କୋହଲି ତ ମୋର ଅଲମୋଷ୍ଟ ଫେଭରେଟ୍ ସବୁବେଳେ ଥିଲେ। ତ ନାଉ ରୋହିତ ଶର୍ମା ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଅଛନ୍ତି, ତ ମୁଁ ପର୍ସନାଲି ସପୋର୍ଟ କରୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ହିଁ win କରୁ।
ଆରେ ଦେଖନ୍ତୁ, this is not fair actually Lipsa. ଆପଣ ଦେଖନ୍ତୁ, ମୁମ୍ବାଇ ପାଞ୍ଚ ପାଞ୍ଚଟା ଟାଇଟଲ ଜିତି ସାରିଲାଣି, ପଞ୍ଜାବ କେବେ ବି ଜିତିନି, ଆରସିବି କେବେ ବି ଜିତିନି।
ହେଇପାରେ, ଜିତି ବି ପାରେ। ମୁଁ ଯଦି ମୋତେ ଆପଣ କ୍ୱେଶ୍ଚିନ୍ କଲେ ଯେ ମୁଁ କାହାକୁ ସପୋର୍ଟ କରୁଛି, ତ ମୋ ଫେଭରେଟ୍ ପ୍ଲେୟର୍ସ ମାନଙ୍କୁ ମୁଁ ଓଭିୟସଲି ସପୋର୍ଟ କରିବି ଆଣ୍ଡ ରୋହିତ ଶର୍ମାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ସପୋର୍ଟ ତ କରିବେ, କିନ୍ତୁ ଉତ୍ସାହିତ କରିବା ପାଇଁ କ'ଣ ଗାଇବେ?
ଉତ୍ସାହିତ କରିବା ପାଇଁ କି ଅଛି ଅନେକ ଗୀତ ଗାଇକି ଉତ୍ସାହିତ କରିହେବ।
ଆମେ ଆଶା କରିବା ଯେ ଯେଉଁମାନେ ଅପେକ୍ଷା କରି ରହିଥିବେ ଆଜିର ମ୍ୟାଚ୍କୁ, ତା ପୂର୍ବରୁ ଆପଣ ତ ଜୋସ୍ ଭରିଦେଲେ ଏବଂ ଧୀରେ ଧୀରେ ଆହୁରି ବି ଆପଣଙ୍କ ଠାରୁ ଆମେ ଶୁଣିବା ପାଇଁ କିଛି ଚାହିଁବୁ। ତ ସତ୍ୟରଞ୍ଜନ ଶତପଥୀ, ଯଦି ଆମେ ମ୍ୟାଚ୍କୁ ଦେଖିବା ଗୋଟେ ପର୍ସପେକ୍ଟିଭରେ, ଆପଣ କହିବେ ଯେ ନୋ ଡାଉଟ୍ କି ଏ ସିଜନ୍ର ଟୁ ବେଷ୍ଟ ଟିମ୍ସ ଯିଏକି ଟେବଲ୍ ଟପ୍ କରିଥିଲେ ପଞ୍ଜାବ ଏବଂ ଆରସିବି ଆମେ ଦେଖିଲେ। କିନ୍ତୁ ଆମେ ପ୍ରତି ଥର ଦେଖୁଛେ ଆଇପିଏଲ୍ ଏତେ ସିଜନ୍ ଭିତରେ ପ୍ରାୟ ମୋଷ୍ଟ ଅଫ୍ the ସିଜନ୍ରେ ଏମ୍ଆଇ ଡାର୍କ ହର୍ସ ସାଜୁଛି। ଲାଷ୍ଟ ମୋମେଣ୍ଟରେ ଭଲ ଖେଳୁଛନ୍ତି, ପ୍ରଥମରୁ ହାରି ହାରି ଚାଲୁଥିବେ, ଲାଷ୍ଟ ମୋମେଣ୍ଟରେ ଭଲ ଖେଳିବେ ଏବଂ ଏମିତି ଗୋଟେ ଗିଅରକୁ ସେମାନେ ଆସିବେ, ତାପରେ ତାଙ୍କୁ ଅଟକେଇବା ବଡ଼ କଷ୍ଟକର ହେଇଯାଏ। ଏବଂ ଖାସ କରି ଯେତେବେଳେ ନକଆଉଟ୍ର କଥା ଆସେ, ସେତେବେଳେ ମୁମ୍ବାଇ ଗୋଟେ ଡେଲି ଟିମ୍ ପାଲଟିଯାଏ ଏବଂ ଏଇଥର ବି ସେମିତି କିଛି ଦେଖିବା ପାଇଁ ମିଳୁଛି। ଆପଣଙ୍କୁ ଲାଗୁଛି ଯେ ଥ୍ରୁ ଆଉଟ୍ ମୁମ୍ବାଇ ଯାଉଛି, ରୋହିତ ଆଉ ବିରାଟଙ୍କର ଗୋଟେ ଟକ୍କର ଫାଇନାଲରେ ଦେଖିବା ପାଇଁ ମିଳିବ ନା ପଞ୍ଜାବର ବି ଚାନ୍ସେସ୍ ବନୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁ ଭଳିଆ ମ୍ୟାଚ୍ ହେବାକୁ ଯାଉଛି, ପର୍ଟିକୁଲାରଲି ଅହମ୍ମଦାବାଦର ଯେଉଁ କଣ୍ଡିସନ୍ ଅଛି ଆପଣଙ୍କର, ସେ ୱିକେଟ୍ କଣ୍ଡିସନ୍ ହଉ କିମ୍ବା ୱେଦର କଣ୍ଡିସନ୍ ହଉ, ତ ପ୍ରଥମ ହାଫ୍ଟା ଟିକେ ଡ୍ୟୁ ଫ୍ୟାକ୍ଟର ରହିବ, ସେକେଣ୍ଡ ହାଫ୍ ଟିକେ ବେଟର୍, ମାନେ ଲୋ ଡ୍ୟୁ ହେଇଯାଇପାରେ। ତ ସେଥିଲାଗି ଆମେ ଯଦି ଦେଖିବା, ଗୋଟେ ଜିନିଷ ରହୁଛି ଯେ ଏବେ ପ୍ରଥମେ ଟସ୍ ଜିତିକି କିଏ କ'ଣ ଡିସିସନ୍ ନେଉଛନ୍ତି, ସେଇଟା ଗୋଟେ ରହୁଛି। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର ଆଡ଼ଭାଣ୍ଟେଜ୍ ହେଉଛି, ମୁଁ ଯେତିକି ମ୍ୟାଚେସ୍ ପୁରା ଆଇପିଏଲ୍ 2025ର ଦେଖିଲା ପରେ ବୋଲିଂ ଷ୍ଟ୍ରେନ୍ଥଟା ବହୁତ ଭଲ ଲାଗୁଛି। ସାଣ୍ଟନର କୁହନ୍ତୁ କିମ୍ବା ବୁମରା କୁହନ୍ତୁ ଏବଂ ଆପଣଙ୍କର ରାଜ ଅଶ୍ୱିନ କୁମାର ହୁଅନ୍ତୁ, ବୋଲ୍ଟ ଅଛନ୍ତି। ତ ମୋତେ ଲାଗୁଛି କମ୍ବିନେସନଟା ମେଜରଲି ଦୁଇଟା ମାନେ ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କ ଭିତରେ ଫାଇଟ୍ ହେବାକୁ ଯାଉଛି, ଯେମିତି ପଞ୍ଜାବର ବ୍ୟାଟିଂ ଲାଇନ୍ ଅପ୍ ଏବଂ ମୁମ୍ବାଇର ବୋଲିଂ ଲାଇନ୍ ଅପ୍। କିନ୍ତୁ ଯଦିଓ ଏପଟେ ରୋହିତ ଶର୍ମା ଅଛନ୍ତି ଏବଂ ରୋହିତ ଶର୍ମା ଜଷ୍ଟ ରିଟାୟାରମେଣ୍ଟ ନେଇଛନ୍ତି ଏବଂ ତାଙ୍କ ଭିତରେ ଯେଉଁ ଗୋଟେ ଆଶା ଥିବ ଯେ ଏଇ ଆଇପିଏଲ୍ଟାର କପ୍ଟା ମୁଁ କେମିତି ଜିତିବି, ଏବଂ ଆରପଟେ ଅନ୍ୟ କ୍ୟାପ୍ଟେନ୍ ଯିଏ ଟିମ୍ରୁ ବାଦ ପଡ଼ିଛନ୍ତି, ତାଙ୍କର ବି ନିଶ୍ଚୟ ଆଶା ଥିବ ଯେ ମୁଁ ପ୍ରୁଭ୍ କରି କେମିତି ଆଇପିଏଲ୍ ଟ୍ରଫିକୁ ଜିତିବି। ସୋ ଦୁଇଟି ଦଳ ଭିତରେ କଡ଼ା ଟକ୍କର ଆସିପାରେ। କିନ୍ତୁ କଥା ହେଉଛି କ'ଣ, ଆଜିର ୱିକେଟ୍ ଉପରେ, ଟସ୍ ଉପରେ ଡିସିସନଟା ବହୁତ ରହୁଛି। କିନ୍ତୁ ମେଜର ଫ୍ୟାକ୍ଟର ରହିବ, ଏନି ଟିମ୍ ବି ଆପଣ ଦେଖିବେ, ଫିଲ୍ଡିଂ ଗୋଟେ ମେଜର ଫ୍ୟାକ୍ଟର ରହିବ, because ଏଇ ଯେଉଁ ମ୍ୟାଚ୍ଟା ହେଉଛି କର ବା ମର। ତ ଏଇ ମ୍ୟାଚ୍ରେ ଆପଣଙ୍କର କୌଣସି ଜିନିଷର ଗୋଟେ ଏକ୍ସକ୍ୟୁଜ୍ ନାହିଁ। କିମ୍ବା
ଲାଷ୍ଟ ଦୁଇଟା ମ୍ୟାଚ୍ ଯଦି ଆମେ ଲିଗ୍ରେ ଦେଖିବା, ଲିଗ୍ ଷ୍ଟେଜ୍ରେ ଯେଉଁ ଦୁଇଟା ମ୍ୟାଚ୍ ହେଇଥିଲା, ଦୁଇଟା ହାଇ ସ୍କୋରିଂ ହେଇଥିଲା, ଉଭୟ 1-1 ଅଲ୍ ହେଇଛି, ଦୁଇ ଜଣଙ୍କ ଖାତାକୁ ଯାଇଛି ଗୋଟେ ଗୋଟେ ମ୍ୟାଚ୍। କିନ୍ତୁ ଆମେ ଦେଖିବା ଯଦି ତ ବଡ଼ ହାଇ ସ୍କୋରିଂ ହେଇଥିଲା ଏବଂ ପୁରା ଲାଷ୍ଟ ଓଭର ଯାଏଁ ମ୍ୟାଚ୍ ଯାଇଛି। ଗୋଟେ ତ ପାଖାପାଖି 19th ଓଭରରେ ହିଁ ସରିଛି, ଆଉ ଗୋଟେ ପାଖାପାଖି ସେଇ 18th ଆଉ 19th ଓଭରରେ ସରିଥିଲା। ତ ଆମକୁ ଏ ଆଇପିଏଲ୍ରେ ଦେଖିବା ପାଇଁ ମିଳୁଛି ଯେ ନୋ ରନ୍ is ମତଲବ ଲାଇକ୍ ସିକ୍ୟୋର ନୁହେଁ କୌଣସି, ଯେ 220 30 ମାରୁଛନ୍ତି ବି ଆପଣ ମାରିଦେବେ।
ସରିଛି, କ୍ଲୋଜ୍ ଫିନିଶ, ମାନେ ବିଗର, ହଁ, ସିକ୍ୟୋର କିଛି ନୁହଁ, ବଟ୍ ଷ୍ଟିଲ୍ ନାଇଁ, କିନ୍ତୁ ଷ୍ଟିଲ୍ ଆପଣଙ୍କର ଯଦି ପ୍ରଥମେ ବ୍ୟାଟିଂ କରି ଗୋଟେ 220, 230 ବି କରୁଛନ୍ତି, ଏଇ ଯେଉଁ ଅହମ୍ମଦାବାଦର ଆଜିର ୱିକେଟ୍ ଯାହା ଅଛି, କଣ୍ଡିସନ୍ ଯାହା ଅଛି, ସେକେଣ୍ଡ ବ୍ୟାଟିଂରେ ସେଇଟା ନିଶ୍ଚିତ ଭାବେ ପ୍ରେସର ରହିବ। କିନ୍ତୁ ଯେତେ ଜଲ୍ଦି ଯିଏ ବି ପ୍ରଥମେ ଯଦି ବୋଲିଂ କରୁଛି ନା, ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ରହିବ। ଏଇଟା ଅଲରେଡ଼ି କ୍ୟୁରେଟର ଏବଂ ଯେଉଁମାନେ ପିଚ୍ ଇଏ କରିଛନ୍ତି, ସେଥିରୁ ଜଣାପଡ଼ୁଛି। କିନ୍ତୁ ଏଇ ଯେଉଁ ଷ୍ଟେଜ୍ରେ ଯେତେବେଳେ ଆପଣ ଫାଇନାଲ୍ ପାଖକୁ ଆସିଯାଉଛନ୍ତି, ବେଷ୍ଟ ଫୋର୍ ଟିମ୍ସ ରହୁଛନ୍ତି, ସେତେବେଳେ ଅଲମୋଷ୍ଟ ସବୁ କ୍ରିକେଟ୍ ଆମେ ଦେଖିଦେଇଛେ ଏବଂ ସମସ୍ତେ ଆନାଲାଇଜ୍ କରିଦେଉଛନ୍ତି କେଉଁ ଦଳର କ'ଣ ୱିକନେସ୍, କ'ଣ ଷ୍ଟ୍ରଙ୍ଗ ପଏଣ୍ଟସ୍। ସୋ ମୁମ୍ବାଇ ଦଳ ଆଜି ବହୁତ ସଜାଗ ରହିବ। ଗୋଟିଏ ଆଡ଼ଭାଣ୍ଟେଜ୍ ତାଙ୍କର ରହୁଛି, ସେମାନେ ଅଲରେଡ଼ି ଆଇପିଏଲ୍ରେ 5 ଥର ସେମାନେ ଦାବିଦାର, ମାନେ ଚାମ୍ପିୟନ ଅଛନ୍ତି। କିନ୍ତୁ ଗୋଟେ ଖୁସି ଲାଗିବ ଯେ ଗୋଟେ ନୂଆ ଚାମ୍ପିୟନ ହେବ, ଯଦି ଧରନ୍ତୁ ପଞ୍ଜାବ ହଉ କି ଆରସିବି ହଉ, ଗୋଟେ ନୂଆ ଚାମ୍ପିୟନ ଯଦି ହୁଏ।
ଆଚ୍ଛା, ଉତ୍ସାହଟା ନୂଆ ଚାମ୍ପିୟନକୁ ନେଇ ଅଛି। ଏମ୍ଆଇର ଫ୍ୟାନ୍ ବେସ୍ ଏତେ ବଡ଼ ଯେ ସମସ୍ତେ ନାରାଜ ହେଇଯିବେ, ଆପଣ ଏମିତି କୁହନ୍ତୁନି।
ନାଇଁ, ଦେଖନ୍ତୁ, ଏଇଟା ଏଜ୍ ଏ ସ୍ପୋର୍ଟସ୍ ପର୍ସନ୍ ମୁଁ କହିବି, ମୁଁ ବି ରୋହିତ ଶର୍ମାଙ୍କର ଗୋଟେ ବଡ଼ ଫ୍ୟାନ୍ ଏବଂ ମୁଁ ବି ଚାହିଁବି ମୁମ୍ବାଇ ଇଣ୍ଡିଆନ୍ସ ବି ହଉ।
ମୁଁ
କିନ୍ତୁ ଦେଖନ୍ତୁ, ଗୋଟେ ନୂଆ ଚାମ୍ପିୟନ ଯେତେବେଳେ ଆସେ ନା, ସେତେବେଳେ ଗୋଟେ ସେଇ ଟିମ୍ ଏବଂ କ୍ରିକେଟରେ ଯେଉଁମାନେ ଆଇପିଏଲ୍ରେ ଅଛନ୍ତି, ତା ଆଗାମୀ ଆଇପିଏଲ୍ରେ ବି ଗୋଟେ ଅଲଗା ଟାଇପ୍ର ଗୋଟେ ଏକ୍ସାଇଟମେଣ୍ଟ ଆସେ। ସୋ ସବୁବେଳେ ଆମେ ରିପିଟ୍ ଚାମ୍ପିୟନ୍ସକୁ ଦେଖିବା।
ନିଶ୍ଚୟ, ଏବଂ ଗୋଟେ ନୂଆ ଉର୍ଜା ବି ରହିବ। ଆପଣ କହି ବି ପାରିବେ ଯେ ଟିମ୍ ମାନେ ଅନ୍ୟ ଟିମ୍ ବି ଭଲ ପ୍ରଦର୍ଶନ କରୁଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ପାଇଁ ମୋର ନିର୍ଦ୍ଦେଶ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ରୁ ଫେରିଲେ ଆମେ ଯିବା ଜ୍ଞାନ ହୋତାଙ୍କ ପାଖକୁ ଏବଂ ଜାଣିବା ଯେ କ୍ରିକେଟ କେତେ ବଦଳି ଯାଇଛି। କାରଣ ଆଜି ଆମେ ଲିଗ୍କୁ ନେଇ ଚର୍ଚ୍ଚା କରୁଛେ, ଆଇପିଏଲ୍କୁ ନେଇ ଚର୍ଚ୍ଚା କରୁଛେ। ସମୟ ଥିଲା ଆମେ କେବଳ ଟିମ୍ ଇଣ୍ଡିଆ ପାଇଁ ଚେୟାର କରୁଥିଲେ, କିନ୍ତୁ ଏବେ ଯେତେବେଳେ ଧୀରେ ଧୀରେ ପରିବେଶ ଆଉ ପରିସ୍ଥିତି ବଦଳିଛି, ଫଟାଫଟ କ୍ରିକେଟର ଏ ନୂଆ ଅନ୍ଦାଜ ଆସିଛି, ତ ଆମେ ବି ଟିକେ ନୂଆ ଅନ୍ଦାଜରେ ଆପଣମାନଙ୍କୁ ବତାଇବା ପାଇଁ ଚେଷ୍ଟା କରିବୁ ଯେ କ୍ରିକେଟ କେତେ ବଦଳିଛି। ତାଙ୍କର ସିଏ ଯେତେବେଳେ ଯୁବକ ଏକଦମ ଥିଲେ, ସେ ସମୟରେ କ୍ରିକେଟ କ'ଣ ଥିଲା ଆଉ ଆଜି କ୍ରିକେଟ କେତେ ବଦଳିଛି। ଜ୍ଞାନ ହୋତାଙ୍କ ଠାରୁ ଜାଣିବା ଯେ କ୍ରିକେଟ ବହୁତ ପରିବର୍ତ୍ତନ ହେଇଯାଇଛି, ନୁହେଁ କି? ବହୁତ ପରିବର୍ତ୍ତନ ହେଇଯାଇଛି। ଆମେ ଗୋଟେ ସମୟରେ ଦେଖୁଥିଲେ ଯେ କ୍ରିକେଟରେ ଗୋଟେ ଏଲିଗେନ୍ସ ରହୁଥିଲା, ଏଲିଗେନ୍ସ ଏବେ ବି ଅଛି, କିନ୍ତୁ ଏବେ ଟିକେ ଫଟାଫଟ ଅନ୍ଦାଜ ବଢ଼ିଯାଇଛି ଏବଂ 360 ଡିଗ୍ରୀ ସର୍ଟସ୍ ଆମେ ଦେଖୁଛେ ଯେ ଭିନ୍ନ ଧରଣର କ୍ରିକେଟ ହେଇଯାଇଛି। ଜ୍ଞାନ ହୋତା ଯେବେଠାରୁ କ୍ରିକେଟ ଦେଖିବା ଆରମ୍ଭ କରିଛନ୍ତି, ସେ ଜମାନା ସୁନୀଲ ଗାଭାସ୍କରଙ୍କର, ପରେ ସଚିନ ତେନ୍ଦୁଲକରଙ୍କର, ଏବେ ବିରାଟ, ରୋହିତଙ୍କର, ବୁମରାଙ୍କର ଏଇ ଯେଉଁ ଜମାନା ବର୍ତ୍ତମାନ ସମୟରେ ଚାଲିଛି। ଆହୁରି ବି ଯୁବ ପ୍ଲେୟାର ଏବେ ଗିଲ୍ ଭାରତୀୟ ଟେଷ୍ଟ ଟିମ୍ର କମାଣ୍ଡ ସମ୍ଭାଳିବା ପାଇଁ ଯାଉଛନ୍ତି। ପରିବର୍ତ୍ତନ ତ ବହୁତ ହେଇଛି, କିନ୍ତୁ ଆପଣ ତାକୁ କେମିତି ଦେଖୁଛନ୍ତି ଏଇ ଯେଉଁ ପରିବର୍ତ୍ତନର ଧାରାକୁ?
ଏ ପରିବର୍ତ୍ତନ ଆମେ ପିଲାବେଳୁ ଖେଳିବାଠୁ ଆରମ୍ଭ ହେଇଛି।
ଆଚ୍ଛା,
ଆମେ ଯେତେବେଳେ ଖଣ୍ଡେ ପଟାରେ ରନ୍ଦା ମାରି ବେଣ୍ଟ ବନେଇ ଦେଉଥିଲା ବଢ଼େଇ, ଖଣ୍ଡେ ପଟାରେ ରନ୍ଦା ମାରି ତାର ଗୋଟେ ବେଣ୍ଟ ବନେଇ ଦେଉଥିଲା ବଢ଼େଇ, କାଗଜକୁ ଜାକି ଜୁକି ଜରିରେ ସୁତୁଲି ଦେଉଥିଲୁ ଗୋଡ଼େଇ।
ଆହା,
ଏମିତି ବ୍ୟାଟ୍ ଆଉ ବଲ୍ରେ ଆମେ ଖେଳୁଥିଲୁ, ଅତି ଆନନ୍ଦରେ ଉଛୁଳୁଥିଲୁ, ଖେଳୁଥିଲୁ ଯେତିକି ପାରୁଥିଲୁ, କେବେ ଜିତୁଥିଲୁ ତ କେବେ ହାରୁଥିଲୁ। କେବଳ ଖେଳର ଜୟ, ଯେ ସେ ଯେମିତି କହିଲେ ଅମୁକ ଦଳର ଜୟ, ମୁଁ ସେ ବ୍ୟା କହୁନି, କେବଳ ଖେଳର ଲୟ, ନା ହାରର ନା ଜିତର ଭୟ। ଏବେ ଆଇପିଏଲ୍ ଦେଖାରୁ ମୋ ପୁଅ କ୍ରିକେଟ ପ୍ରିୟ ବୋଲି ଜାଣିଲି, ବେଶ ଖର୍ଚ୍ଚ କରି ତା ପରଦିନ ବ୍ୟାଟ୍, ଗ୍ଲୋଭ, ପ୍ୟାଡ୍ ଏସବୁ କିଣିକି ଆଣିଲି। ଖରା ନଇଲେ ପୁଅ କ୍ରିକେଟ ଖେଳିଯିବାକୁ ତୟାର, ଗ୍ଲୋଭ ପ୍ୟାଡ୍ ପିନ୍ଧି କେବେ ରୋହିତ ତ କେବେ ଶ୍ରେୟସ ଆୟାର। ସଞ୍ଜରେ ଆସି ଦିତି କହୁଛି ଆଜି ସେଞ୍ଚୁରୀ not out, ମାନେ 100 ନାବାଦ। ମୁଁ କହିଲି ବାহ ପୁଅ ମୋର ଓସ୍ତାଦ। କିନ୍ତୁ ଗୋଟେ କଥାରେ ମୋର ଡାଉଟ୍, କେବେ ତ ପୁଅ କହୁନି ଆଜି ଏତିକିରେ ଆଉଟ୍। ଇଏ କେଉଁ ଖେଳ ଖେଳୁଛି କି ଯେଉଁଥିରେ ଆଉଟ୍ ନାହିଁ? ଇଏ ଆଉଟ୍ ହେଉନଥିବା କେମିତିଆ ଖେଳାଳି ତା ପରଦିନ ଦେଖିବା ପାଇଁ ଝରକା ପାଖରେ ଚାହିଁଲି। କ୍ଲିନ୍ ବୋଲ୍ଡ ହେଲା ପରେ ବି ଆଉଟ୍ ହେବାକୁ ସେ ମାନୁନି, ଓଲଟି କହୁଛି ନେଇକି ପଳେଇବି ଜାଣିଛୁ, ଏ ବ୍ୟାଟ୍, ବଲ୍, ଷ୍ଟମ୍ପ ଏସବୁ ହେଉଛି ମୋ ସରଞ୍ଜାମ, ମୁଁ ଯାହା କହିବି ତାହା ହେଉଛି ନିୟମ। ସେଇଠି ବ୍ୟାଟର, ବୋଲର ଆଉ କ୍ୟାପ୍ଟେନ୍, ଅମ୍ପାୟାର, ଆଉ କୋ ବ୍ୟାଟର ଯଦି ବଲ୍ କରି ମାରିକରି ପାଚେରୀ କରିଦେଉଥିଲା ପାର, ଇଏ ତାକୁ ପୁରା ପଡ଼ିଆରୁ ବାହାର କରିଦେଉଥିଲା, ଇଏ ପୁରା ପଡ଼ିଆରୁ କରିଦେଉଥିଲା ବାହାର।
ଭାଗ୍ୟ ଭଲ ସେ ଜିପିଏଲ୍ରେ ଅଛି, ଗଳି ପ୍ରିମିୟର ଲିଗ୍ରେ ଅଛି। ଯଦି ଆଇପିଏଲ୍ରେ ଥାନ୍ତା, ଛକା ମାରିବାର ସାହସ କରନ୍ତେନି ହାର୍ଦ୍ଦିକ କି ଆୟାର। ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଏ ପିଲା ବହୁତ ସରଞ୍ଜାମ ପାଇଛନ୍ତି, ଆଜି ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି, ଖେଳର ନିୟମ ବଦଳିଛି। ମୋ ପୁଅର ନିୟମରେ ଖେଳିଲେ ଏମାନେ ଖେଳିପାରିନଥାନ୍ତେ ବାସ୍।
ନିଶ୍ଚୟ ନିଶ୍ଚୟ, ବହୁତ ଯେମିତି ଆପଣ ଶବ୍ଦ ସଂଯୋଜନା କରି କହିଲେ, ଆମ ଛୋଟବେଳେ ବି ଆମେ ମଝିରେ ମଝିରେ ଯଦି ମୋର ବ୍ୟାଟ୍ ତାହେଲେ ମୁଁ ତ ଖେଳିବି, ଏଭଳିଆ ମାଇଣ୍ଡ ସେଟ୍ ବି ଥିଲା, ଏବେ ବି ଅଛି। ଏବଂ ସେଟା କ୍ରିକେଟରେ ତ ମଜା ହିଁ ସେଇଆ। କିନ୍ତୁ ତା ଭିତରେ ଆମେ ଦେଖୁଛେ ଯେ ଆଇପିଏଲ୍ରେ ନୂଆ ନୂଆ ଅନ୍ଦାଜ ବି ସାମ୍ନାକୁ ଆସୁଛି। ଖାସ୍ କରି ଆଇପିଏଲ୍ କୁହନ୍ତି ଯେ ମନୋରଞ୍ଜନ, ସ୍ପୋର୍ଟିଂ ଆଉ ମାନେ କାଇଣ୍ଡ ଅଫ୍ ବଲିଉଡ଼ର ଗୋଟେ ମିକ୍ସଚର, ଯେଉଁଠି ଏଣ୍ଟରଟେନମେଣ୍ଟ ଏକଦମ ଭରପୁର ପ୍ୟାକେଜ୍ ହେଇ ଆପଣମାନଙ୍କ ପାଇଁ ଆସେ। ଲିପ୍ସା ଆମ ସହିତ ଅଛନ୍ତି, ତ ଲିପ୍ସାଙ୍କ କଣ୍ଠରୁ କିଛି ଶୁଣିବା ସେ ବାବଦରେ। ଏବଂ ଖାସ୍ କରି ଯେହେତୁ ତାଙ୍କର ପ୍ରିୟ ବ୍ୟାଟ୍ସମ୍ୟାନ୍ ରୋହିତ ବୋଲି ସେ କହିଲେ, ତ ରୋହିତଙ୍କ ପାଇଁ ସ୍ପେସିଫିକଲି କିଛି ଆପଣଙ୍କ କଣ୍ଠରୁ ଆମେ ଶୁଣିବା ପାଇଁ ଚାହିଁବୁ ଲିପ୍ସା।
Okay, thank you. Rohit Sharma ତ ଫେଭରେଟ୍, ମୁଁ ସେଇଟା ତ ବୁଝିଲି। Because ଆଉ ଗୋଟେ ଜିନିଷ ବି ଅଛି ଯେ ଆଇପିଏଲ୍ ଚାଲିଛି ଏବେ, ତ ଏଣ୍ଡ ହେଇଯିବ ବହୁତ ଜଲ୍ଦି। ତ ଗୋଟେ କଥା ହେଲା ଯେ ସବୁବେଳେ ଗୋଟେ ଜିନିଷ ଯେତେବେଳେ ଏଣ୍ଡ ଆଡ଼କୁ ଆସେ, ଯେତେବେଳେ ଫିନାଲେକୁ ଆସେ, ସେତେବେଳେ ସମସ୍ତେ ବହୁତ ଇମୋସନାଲ୍ ମାନେ ହେଇ ଉଠନ୍ତି ଏଇଆ ଭାବିକି ଯେ ଏବେ ଏଇଟା ସରିଲା, ପୁଣି ନେକ୍ସଟ କେବେ ଆସିବ। ସୋ ଯେତିକି ବି କ୍ରିକେଟ ଲଭର୍ସ ମାନେ ଅଛନ୍ତି, ଯାହାଙ୍କର ବି ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ନିହାତି ମିସ୍ କରିବେ ଆଇପିଏଲ୍ ପରେ। ଆଇପିଏଲ୍ ଓଭର ହେଇଗଲା, ନେକ୍ସଟ ଆଇପିଏଲ୍ ପୁଣି କେବେ ଆସିବ? ସୋ ମୁଁ ବି ସେଇ ଟାଇପ୍ର ଗୋଟେ, because ମୁଁ ଦେଖେ, ରୋହିତ ଶର୍ମାଙ୍କୁ ଦେଖେ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖେ, ବିରାଟ କୋହଲିଙ୍କୁ ଦେଖେ, ତ ସୂର୍ଯ୍ୟ କୁମାରଙ୍କୁ ବି ଦେଖେ, ଯେଉଁମାନଙ୍କୁ ବି ମୁଁ ଦେଖେ, ତ ସେଇଟା ଗୋଟେ ଟାଇମ୍ ପରେ ପୁଣି ଶ୍ରେୟସ ଆୟରଙ୍କୁ ବି ଦେଖେ, ତ ସମସ୍ତଙ୍କୁ ମୁଁ ଦେଖେ।
ସୂର୍ଯ୍ୟ କୁମାରଙ୍କୁ ବି ଦେଖେ, ଶ୍ରେୟସ ଆୟର ବି।
ଗୋଟେ ଟାଇମ୍ ଥିଲା ମହେନ୍ଦ୍ର ସିଂ ଧୋନିକୁ ବି ମୁଁ ପାଗଳ ଭଳିଆ ଦେଖୁଥିଲି।
ଏବେ ଦେଖୁନାହାନ୍ତି?
ତେଣୁ ହଁ, ଦେଖୁଛି ପର୍ସନାଲି।
ବିଲକୁଲ ଦେଖି ଚାହିଁ କଥା କହିବା ପାଇଁ ପଡ଼ିବ।
ନା, ମୁଁ ଫଲୋ କରୁଛି ଇନଷ୍ଟାଗ୍ରାମରେ।
ଦେଖନ୍ତୁ, ମହେନ୍ଦ୍ର ସିଂ ଧୋନି is steel there, ଏବେ ବି ସେ।
ସିଏସ୍କେ ଲାଷ୍ଟରେ, ସିଏସ୍କେ ଲାଷ୍ଟରେ।
ଚାଲନ୍ତୁ,
ଫିଲ୍ଡ ଉପରେ ଯେଉଁମାନଙ୍କୁ ଏବେ ଦେଖୁଛି, ନେକ୍ସଟ ତାଙ୍କର ମ୍ୟାଚ୍ ପୁଣି କେବେ ଆସିବ, ସେଇ ମୋର ଫେଭରେଟ୍ ପର୍ସନ୍ସଙ୍କର, ପ୍ଲେୟର୍ସଙ୍କର, ସେମାନଙ୍କୁ ବି ମୁଁ ମିସ୍ କରିବି। ସୋ କାଇଣ୍ଡ ଅଫ୍ ଗୋଟେ ଇମୋସନାଲ୍ ଜିନିଷ ଏଇଟା ହେଇଯିବ। ସୋ ଯେଉଁ ମୋମେଣ୍ଟରେ ଆମେ ଅଛେ, ଲେଟ୍ସ ଏନ୍ଜୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେଉଁ ମୁମେଣ୍ଟ ଆପଣ କହିଲେ ଯେ ଆଇପିଏଲ୍ ଆଉ ବେଶୀ ନାହିଁ, ଆଜି ଗୋଟେ ମ୍ୟାଚ୍, 3 ତାରିଖରେ ଫାଇନାଲ ଏବଂ ଆଇପିଏଲ୍ ସରିଗଲେ।
ୟା।
ଏବଂ ଆଇପିଏଲ୍ ଏଥର ବହୁତ କଷ୍ଟଦାୟକ ସମୟ ଭିତରେ ହେଇଛି। ମଝିରେ ଯାହା କିଛି ଘଟିଲା ଆପଣମାନେ ଜାଣନ୍ତି, ତା ଦେହରେ ଆଇପିଏଲ୍ କିଛି ଦିନ ପାଇଁ ସ୍ଥଗିତ ବି ରହିଲା, ତାପରେ ପୁଣି ଆରମ୍ଭ ହେଲା। ଆମ ଦେଶ ଯେତେବେଳେ ବହୁତ କଠିନ ପରିସ୍ଥିତି ଦେଇ ଗତି କରୁଥିଲା, ଏଣ୍ଟରଟେନମେଣ୍ଟର ଏଇ ଯେଉଁ ଖୋରାକ ଆମ ଦେଶକୁ ଗୋଟେ ଏକତାର ସୂତ୍ରରେ ବାନ୍ଧିକି ରଖିଥିଲା ଏବଂ ଲୋକମାନେ ସମସ୍ତେ ମିଳିମିଶି କହିଥିଲେ ଯେ ସେ ସମୟରେ ଆଇପିଏଲ୍ ଆମେ ଖେଳିବା ବି ଅନୁଚିତ ଥିଲା ଏବଂ ସେଥିପାଇଁ ବିସିସିଆଇ ତାକୁ ବନ୍ଦ ବି କରିଥିଲା, ଆଇପିଏଲ୍ କିଛି ଦିନ ପାଇଁ ସ୍ଥଗିତ ବି ରଖାଯାଇଥିଲା। ଲାଷ୍ଟ ଆମ ପାଖରେ 1.5 ମିନିଟ୍ସ ଅଛି। ମୁଁ ଆପଣମାନଙ୍କର ସମସ୍ତଙ୍କର ଗୋଟେ ଗୋଟେ କମେଣ୍ଟ ନେଇଯିବା ପାଇଁ ଚାହିଁବି। ପ୍ରଥମେ ସତ୍ୟ, ଆପଣଙ୍କ ଠାରୁ ଯେ କ'ଣ ଆପଣଙ୍କୁ ଲାଗୁଛି ପ୍ରାକ୍ଟିକାଲି ଫାଇନାଲ କିଏ ଯାଉଛି, ଏମାନଙ୍କ ଭିତରୁ ଲାଗୁଛି କିଏ ଦମଦାର, କ'ଣ ଆପଣ ଗୋଟେ ନୂଆ ଚାମ୍ପିୟନ ଏଥର ଦେଖୁଛନ୍ତି କି? ଆଜି ମ୍ୟାଚ୍ରେ ସ୍ପେସିଫିକଲି ଆମେ ଯଦି କହିବା, କେତେ କେତେ ପରସେଣ୍ଟ ଚାନ୍ସେସ୍ ଆପଣ କେଉଁ କେଉଁ ଟିମ୍କୁ ଦେବେ?
ପ୍ରଥମ କଥା ହେଉଛି toss is very vital. Batting କିମ୍ବା ବୋଲିଂ ନେଉଛନ୍ତି, କିନ୍ତୁ ପ୍ରଥମେ ବୋଲିଂ ନେଇଯିବାଟା ଏବଂ ସେକେଣ୍ଡ ବ୍ୟାଟିଂ କରିବାଟା, ଯେଉଁ ଦଳ ପ୍ରଥମେ ବୋଲିଂ ନେଉଛି ତା ପାଇଁ ଆଡ଼ଭାଣ୍ଟେଜ୍ ରହିବ। ଆଉ ଦ୍ୱିତୀୟ ଜିନିଷ ରହୁଛି ଆପଣଙ୍କର ଯେମିତି କ୍ରୁସିଆଲ ଟିମ୍, ଯେମିତି ଗୋଟେ ନୂଆ ଚାମ୍ପିଅନସିପ୍ ପାଇଁ କହୁଛି, ତାମାନେ ଅବଭିୟସଲି ମୁମ୍ବାଇ ଅଲରେଡ଼ି ଜିତିକି ଅଛନ୍ତି ଏତେ ବର୍ଷ। ଆଉ ପଞ୍ଜାବକୁ ଆମେ ଏକ୍ସପେକ୍ଟ କରିବା କିମ୍ବା ତାଙ୍କର ଆରସିବି ସାଙ୍ଗରେ ଯଦି ମ୍ୟାଚ୍ ହେଉଛି ତା ଭିତରୁ କିଏ ଗୋଟେ ଏକ୍ସପେକ୍ଟ କରିବା। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ ଫିଲ୍ଡିଂ। ମାନେ ଯେଉଁ ବି ଦଳ ଆଜି ଦୁଇ ଜଣଙ୍କ ଭିତରେ ଫିଲ୍ଡିଂଟା ଗୋଟେ ସେଭ୍ କରିଦେଉଛନ୍ତି 20-25 ରନ୍ କିମ୍ବା ଭଲ କ୍ୟାଚେସ୍ କନଭର୍ଟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସେଇ ଟିମ୍ର ଗୋଟେ ପଲ୍ଲା ଭାରି ରହିବ। ଏବଂ ମେଜରଲି ଆଡ଼ଭାଣ୍ଟେଜ୍ ରହୁଛି ପଞ୍ଜାବର ଟିମ୍ କମ୍ବିନେସନ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଏକ୍ସପିରିଏନ୍ସ ପ୍ଲେୟର୍ସ, ଯେମିତି ଧରନ୍ତୁ ବୁମରା ହୁଅନ୍ତୁ କିମ୍ବା ଇଏ ରୋହିତ ଶର୍ମାଙ୍କର ଇଏରେ ହଉ, ହାର୍ଦ୍ଦିକ ପରସେଣ୍ଟେଜରେ ଯଦି କହିବେ ବହୁତ ଟଫ୍ ଫାଇଟ୍ ଅଛି।
କାହାକୁ କାହାକୁ କେତେ ପରସେଣ୍ଟ ଦେବେ ଆପଣ?
I will support Punjab 60% and Mumbai 40।
60-40, 60-40 ଆପଣଙ୍କ ହିସାବରେ। ଆମ ପାଖରେ ଲାଷ୍ଟ 30-40 ସେକେଣ୍ଡସ୍ ଅଛି। ଜ୍ଞାନ ବାବୁ, ଆପଣଙ୍କ ହିସାବରେ ଆଉ ଗୋଟେ ଟ୍ରୁ ଫ୍ୟାନ୍ ହିସାବରେ କୁହନ୍ତୁ, ଆଜି ମ୍ୟାଚ୍ରେ କାହାକୁ ବେଶୀ ଏଜ୍ ଆପଣ ଦେଉଛନ୍ତି? କ'ଣ ଗୋଟେ ନୂଆ ଚାମ୍ପିୟନ ଏଥର ଆପଣ ଦେଖୁଛନ୍ତି କି ଆରସିବି ବା ପଞ୍ଜାବ ଭିତରୁ କାହାକୁ?
ମୁଁ 50-50 ଦେବି, ସିଧା ସିଧା ମାର୍କ ଦେଇଦେଉଛି 50-50।
ଆଚ୍ଛା,
ବାକି ରହିଲା ଯାହା ସାର୍ କହୁଥିଲେ ଯେ ଫିଲ୍ଡିଂଟା ଇମ୍ପୋର୍ଟାଣ୍ଟ।
ହୁଁ
ସବୁବେଳେ କାହାର ଭୁଲରୁ ହିଁ କାହାର ଗୋଟେ ଲାଭ ହେଇଥାଏ।
ହୁଁ
ଫିଲ୍ଡିଂରେ କ୍ୟାଚ୍ ଯଦି ମିସ୍ କରିଗଲା, ତାହେଲେ ଖେଳ ଗଲା।
ହୁଁ
ତ ଫିଲ୍ଡିଂ ଗୁରୁତ୍ୱପୂର୍ଣ୍ଣ। ଆଉ କାହାର ଭୁଲରେ ହିଁ ଲାଭ ହେଇଥାଏ। ଯଦି ଲୋକ ବେମାର ପଡ଼ିଲେ ଔଷଧ ଦୋକାନୀର ଲାଭ, ଯଦି ବନ୍ୟା ବାତ୍ୟା ହେଲା ଯେଉଁମାନେ ସେଇ ବିଭାଗରେ କାମ କରୁଛନ୍ତି ତାଙ୍କର ଲାଭ। ସେମିତି କ୍ୟାଚ୍ ମିସ୍ କଲେ, ଫିଲ୍ଡିଂ ଇଏ କଲେ ବ୍ୟାଟ୍ସମ୍ୟାନ୍ର ଲାଭ। ତ ୟାର ଫାଇଦା ନେବେ, ଭୁଲର ଲାଭ କିଏ ନେଉଛି ସେଟା ଦେଖିବା କଥା।
50 50 50 ହେଲେ ଆପଣ କହୁଛନ୍ତି। ଲିପ୍ସା, ଆପଣଙ୍କ ଠାରୁ ଲାଷ୍ଟ, ମୋ ପାଖରେ ସମୟ ବେଶୀ ନାହିଁ। ଆପଣ କାହାକୁ ଆଜି ମ୍ୟାଚ୍ରେ କେତେ ପରସେଣ୍ଟେଜ ଦେବେ? ଆପଣଙ୍କୁ କିଏ ଲାଗୁଛି ଜିତିବ ଫାଇନାଲ? ଏବଂ ଗୋଟେ ଗୀତରେ ସଂକ୍ଷେପରେ ସାରିବେ।
ସୋ ମୋର ବି 60-40 ମୁଁ କହିବି, but 60 for Mumbai and 40 for Punjab,
ଆଚ୍ଛା, 10% Rohit ଶର୍ମାଙ୍କୁ ଆପଣ ଏକ୍ସଟ୍ରା ଦେଇଦେଲେ। ଚାଲନ୍ତୁ, ଠିକ୍ ଅଛି, ଠିକ୍ ଅଛି।
but all the best to both.
ହଁ, ତ ସମୟ କୁଆଡ଼େ ଯାଉନି, କାରଣ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଇପିଏଲ୍କୁ ଆମେ ସମସ୍ତେ ମିଳିମିଶି ଉପଭୋଗ କରିବା ଆଜିର କ୍ୱାଲିଫାୟର୍-2 ଏବଂ ଆଶା କରିବା ଆମକୁ, ଯେମିତି ଜ୍ଞାନ ବାବୁ କହୁଥିଲେ, ଖେଳର ଜିତା ପଠଉ ଏବଂ 3 ତାରିଖକୁ ତ ସମସ୍ତଙ୍କର ଅପେକ୍ଷା ରହିବ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହିଁବି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।